କରୋନା ସଂକ୍ରମଣକୁ ନେଇ ଏବେ ଭଲ ଖବର ଆସୁଛି। କିଛିଦିନ ସଂକ୍ରମଣ ପ୍ଲାଟୋରେ ରହିବା ପରେ ଏବେ ତଳମୁହାଁ ହେବା ଆରମ୍ଭ କରିଛି। ରାଜ୍ୟରେ ଲଗାତାର 12,000 ପାଖାପାଖି ରହୁଥିବା ସଂକ୍ରମଣ ଆଜି 10,757କୁ ଖସି ଆସିଛି। ଆଗକୁ ସଂକ୍ରମଣ ଆହୁରି କମିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦେଶରେ ନଉଛି କରୋନା ଗ୍ରାଫ, ଦୈନିକ ସଂକ୍ରମଣ କମୁଛି। ଆଜି 3 ଲକ୍ଷ ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,81,386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା କରୋନାକୁ ନେଇ ନିରାଶର ଚିତ୍ର ଭିତରେ ଏକ ଭଲ ସଂକେତ।
ନିରାଶା ଭିତରେ ଆଶାର ସଂକେତ। ଲଗାତାର ଉପରମୁହାଁ ରହୁଥିବା ସଂକ୍ରମଣ ଗ୍ରାଫ କିଛି ଦିନ ଧରି ପ୍ଲାଟୋ ସ୍ଥିତିରେ ଥିଲା। ଏବେ ତଳମୁହାଁ ହେବା ଆରମ୍ଭ କରିଛି କରୋନା ଗ୍ରାଫ। 12,000 ସଂଖ୍ୟା ପାର କରିଥିବା ରାଜ୍ୟର ସଂକ୍ରମଣ କିଛି ଦିନ ହେଲା ସ୍ଥିର ଥିଲା। ଅଧିକ ଟେଷ୍ଟିଂ ସତ୍ତ୍ୱେ ସଂଖ୍ୟା 12,000 ଭିତରେ ରହିବା ପରେ ଆଜି ତଳମୁହାଁ ହୋଇଛି। ରାଜ୍ୟରୁ ଆଜି 10,757 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ତୁଳନାରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଆଜି କ୍ୱାରେଣ୍ଟାଇନ୍ରୁ 6024 ଏବଂ ସ୍ଥାନୀୟ ସଂକ୍ରମିତ 4773 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ 1000 ତଳକୁ 909 ଥିବାବେଳେ ସର୍ବାଧିକ ସଂକ୍ରମିତ 973 ଜଣ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ 22 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଲୋକେ କୋଭିଡ ପ୍ରୋଟୋକଲ ମାନିଲେ ଦୈନିକ ସଂକ୍ରମଣ ହ୍ରାସ ପାଇବା ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞ କହିଛନ୍ତି।
ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତାର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ।
ବର୍ତ୍ତମାନ ଯେଉଁ ବଢ଼ୁଥିଲା 12,000 13,000 ହେଉଥିଲା, ସେଇଟା ବର୍ତ୍ତମାନ ଆସି 10,000 ସ୍ତରକୁ ଆସିଲାଣି। ଆଉ ଆମେ ଆଶା କରୁଛେ ଆଉ ଗୋଟେ ସପ୍ତାହ ପରେ ସେ ନିଶ୍ଚୟ କମିବ। ଆଉ ଏଇ ପ୍ରକାର ଯାହା ଟେଣ୍ଡେନ୍ସି ଦେଖାଉଛି, ଗୋଟେ ଶୁଭ ସୂଚନା ବୋଲିକି ଜଣାପଡ଼ୁଛି।
ଦେଶରେ ମଧ୍ୟ ନଇଁଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଛି। ଲଗାତାର 3 ଲକ୍ଷ ଉପରେ ରହୁଥିବା ସଂକ୍ରମଣ ସଂଖ୍ୟା 26 ଦିନ ପରେ 3 ଲକ୍ଷ ତଳକୁ ଖସିଛି। 24 ଘଣ୍ଟାରେ ଦେଶରେ 2,81,386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା କିନ୍ତୁ 4000 ଉପରେ ଅଛି। 24 ଘଣ୍ଟା ମଧ୍ୟରେ 3,78,741 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଏବେ 75% ଆକ୍ରାନ୍ତ 10ଟି ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରେ କମୁଥିଲେ ମଧ୍ୟ ଆଜି ଦେଶର ସର୍ବାଧିକ ସଂକ୍ରମିତ ସେଠାରୁ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ରହିଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣରେ ସଂଖ୍ୟା କମିବା ନିଶ୍ଚିତ ଏକ ଆଶାଜନକ ଖବର। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ପରେ ଜଣାପଡ଼ିବ। ତେଣୁ ଆଗକୁ ସଂକ୍ରମଣ କମିବାର ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।